ଆଜି ବିଜେଡିରେ ମିଶିବେ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ଆୟୋଜିତ ହେବ ମିଶ୍ରଣ ପର୍ବ, ଯେଉଁଥିରେ ଚିରଞ୍ଜୀବ ବିଶ୍ୱାଳ ମିଶିବାର ସମ୍ଭାବନା ରହୁଛି, ଯେଉଁ ସୂଚନା ରହୁଛି। ଗତକାଲି କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଜଗତସିଂହପୁର ପୂର୍ବତନ ବିଧାୟକ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। କିଛି ଦିନ ତଳେ ବିଜେପି ଛାଡ଼ିଥିଲେ ସୁକାନ୍ତ, ଅର୍ଥାତ୍ ଆଜି ନୀଳଗିରି ବିଧାୟକ ସୁକାନ୍ତ ନାୟକ ତାଙ୍କ ସହିତ ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବାକୁ ଯାଉଛନ୍ତି। ତେବେ ଗତକାଲି ଚର୍ଚ୍ଚା ହେଉଥିଲା, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ିଥିଲେ, କେଉଁ ଆଡ଼କୁ ଯାଉଛନ୍ତି ଏବଂ ଚର୍ଚ୍ଚା ଏକଥା ବି ହେଉଥିଲା ସେ ବିଜେଡିରେ ମିଶି ପାରନ୍ତି ବୋଲି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି, ଆଜି ବିଜେଡିରେ ମିଶିବାକୁ ଯାଉଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯୋଉ ଚର୍ଚ୍ଚା ହେଉଥିଲା ଅବସାନ ଘଟିବ ଆଉ କିଛି ସମୟ ମଧ୍ୟରେ, ଯେଉଁ ସମୟରେ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ସାମିଲ ହେବାକୁ ଯିବେ।
ଆଜି ବିଜେଡିରେ ଦୁଇ ଦୁଇଟି ବଡ ଜଏନିଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଭିତରେ କଂଗ୍ରେସର ପୂର୍ବତନ ଦୁଇ ଦୁଇ ଥର ବିଧାୟକ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସେ ମଧ୍ୟ ଆଜି ବିଜେଡିରେ ଯୋଗ ଦେବେ। 11:45ରେ ସେ ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଏନେଇ ଦେଖିବେ ଜଗତସିଂହପୁରରୁ ସେ ଏକ ବିରାଟ ଶୋଭାଯାତ୍ରାରେ ମଧ୍ୟ ଆସୁଥିବା ବର୍ତ୍ତମାନ ତାଙ୍କ ସମର୍ଥକଙ୍କ ସୂତ୍ରରୁ ମଧ୍ୟ ଜଣାପଡୁଛି। ଏବଂ ଦଳରେ ଯୋଗଦାନ ପାଇଁ 11:45 ମଧ୍ୟ ସମୟ ଧାର୍ଯ୍ୟ ହୋଇଛି। ସେହି ସମୟରେ ସେ ମଧ୍ୟ ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ପହଞ୍ଚିବେ ଏବଂ ଦଳୀୟ ପତାକା ମଧ୍ୟ ପକାଇବେ। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ, ଗତକାଲି ଚିରଞ୍ଜୀବଙ୍କୁ ନେଇ ଯୋଉ ସସ୍ପେନ୍ସ ଲାଗି ରହିଥିଲା ଯେ ଚିରଞ୍ଜୀବଙ୍କ ଗତି କୁଆଡେ, ବିଗତ କିଛି ଦିନ ହବ କୁହାଯାଉଥିଲା ଦଳ ପ୍ରତି ସେ ସନ୍ତୁଷ୍ଟ ନାହାନ୍ତି, କାରଣ ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲେ ବି ସେ କିନ୍ତୁ ଦଳକୁ ନେଇ ସନ୍ତୁଷ୍ଟ ନଥିବା ମଧ୍ୟ ଜଣାପଡୁଥିଲା। ସେ ଅନେକ ସାଇଲେଣ୍ଟ ମଧ୍ୟ ରହୁଥିଲେ। କିନ୍ତୁ ଏଇ ସବୁ ଚର୍ଚ୍ଚା ଓ ସସ୍ପେନ୍ସ ଭିତରେ ଗତକାଲି ସେ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେବା ପରେ ଆହୁରି ଚର୍ଚ୍ଚା ବଢିଥିଲା ଯେ ଚିରଞ୍ଜୀବ ଯିବେ କୁଆଡେ, କାରଣ ବିଜେଡିକୁ ଆସିବା ନେଇ ବହୁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା ଯେ କି ବିଜେଡି ସହିତ ତାଙ୍କର ଯୋଗାଯୋଗ ଚାଲିଛି, କିନ୍ତୁ ତା ସ୍ପଷ୍ଟ ହଉନଥିଲେ ବି ସେ ମଧ୍ୟ ମୁହଁ ଖୋଲି ନଥିଲେ। ବିଜେଡି ପକ୍ଷରୁ ମଧ୍ୟ କୌଣସି ନେତା ମଧ୍ୟ ଏ ସଂକ୍ରାନ୍ତରେ ମୁହଁ ଖୋଲି ନଥିଲେ। କାରଣ ଚିରଞ୍ଜୀବ ଦେଖନ୍ତୁ ଦୁଇ ଦୁଇ ଥର ବିଧାୟକ, ଜଗତସିଂହପୁର ଏବଂ ତିର୍ତ୍ତୋଲରୁ ଦୁଇ ଦୁଇ ଥର ବିଧାୟକ ମଧ୍ୟ ରହିଛନ୍ତି। ଶେଷ ଥର ପାଇଁ 14ରୁ 19 ମଧ୍ୟ ଜିତିଥିଲେ। ଦଳର କାର୍ଯ୍ୟକାରୀ ସଭାପତି ଜଣେ ଟାଣୁଆ ନେତା ବସନ୍ତ ବିଶ୍ୱାଳଙ୍କର ସାନ ପୁଅ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ ତଥା ତତ୍କାଳୀନ ସୁପର ଚିଫ ମିନିଷ୍ଟର ବୋଲି କୁହାଯାଏ। ତେଣୁ ତାଙ୍କର ବେଶ ସଂଗଠନ ମଧ୍ୟ ସୁଦୃଢ ରହିଛି। ଜଗତସିଂହପୁରରେ ତାଙ୍କର ବେଶ ପତିଆରା ମଧ୍ୟ ରହିଛି। ତେଣୁ ତାଙ୍କୁ ନେଇ ଅନେକ ଅଙ୍କ କଷା ଚାଲିଥିବା ଭିତରେ ଆଜି ଦେଖିବେ ସେ ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କିବେ। 11:45 ଦଳୀୟ କାର୍ଯ୍ୟାଳୟରେ ସେ ଯୋଗ ଦେବେ। ଅନ୍ୟ ଏକ ବଡ ଯୋଗଦାନ କାର୍ଯ୍ୟକ୍ରମ ରହୁଛି ସୁକାନ୍ତ ନାୟକ, ଯିଏକି ନୀଳଗିରିର ବିଧାୟକ। 2 ଦିନ ତଳେ ସେ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। କାରଣ ଆପଣ ଦେଖିବେ 2014ରୁ 19 ସେ ମଧ୍ୟ ବିଜେଡିରେ ମଧ୍ୟ ସେଠି ବିଧାୟକ ଥିଲେ, କିନ୍ତୁ 2019ରେ ସେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ ଏବଂ ସେଠାରୁ ମଧ୍ୟ ବିଜେପି ବ୍ୟାନରରେ ମଧ୍ୟ ସେ ଜିତିଥିଲେ। କିନ୍ତୁ ତାଙ୍କର ଦଳକୁ ନେଇ ତାଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଲାଗିଥିଲା ବୋଲି କୁହାଯାଉଥିଲା। 2 ଦିନ ତଳେ ସେ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସେ ମଧ୍ୟ ଆଜି ଦେଖିବେ ବିଧିବଦ୍ଧ ଭାବେ ଯୋଗ ଦେଉଛନ୍ତି। 12:30 ସମୟରେ ଶଙ୍ଖ ଭବନରେ ମଧ୍ୟ ଯୋଉ ରହିଛି ମିଶ୍ରଣ ପର୍ବ, ସେଠାରେ ମଧ୍ୟ ଦଳୀୟ ପତାକା ମଧ୍ୟ ପିନ୍ଧିବେ। ତେଣୁ ଏଇଭଳି ଦୁଇ ଦୁଇ ଜଣ ଭେଟରାନ ଲିଡର ଆଜି ମଧ୍ୟ ବିଜେଡିରେ ଯୋଗ ଦେଉଛନ୍ତି। ତେଣୁ ଗୋଟେ ପଟେ ଦେଖିବେ ଦଳ ଡିଆଁ ବର୍ତ୍ତମାନ ଗୋଟେ ପ୍ରକାର ବଡ ରୂପ ନେଉଛି। ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଅଛି, ବିଭିନ୍ନ ଦଳରେ ଦେଖିବେ ଗୋଟେ ଦଳ ଡିଆଁ ଚାଲିଛି। ଉଭୟ କ୍ୟାମ୍ପର ନେତାମାନେ ପରସ୍ପର ବିପରୀତ ବା ବିପକ୍ଷ କ୍ୟାମ୍ପକୁ ମଧ୍ୟ ଡେଉଛନ୍ତି। ତାର ଭିତରେ ଆଜି ଏଇ ଯୋଉ ଦୁଇ ଜଣ ବିଜେପି ଏବଂ କଂଗ୍ରେସର ଏଇ ଦୁଇ ଜଣ ବଡ ଚେହେରା ଆଜି ବିଜେଡିରେ ମିଶିବେ ଏବଂ ଦେଖିବେ ଦଳୀୟ ପତାକା ମଧ୍ୟ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇକି ଯେ ଦଳ ତାଙ୍କୁ ନେଇ କଣ ସମୀକରଣ କରୁଛି ତାପରେ ମଧ୍ୟ ଚର୍ଚ୍ଚା ରହିଛି। କାରଣ କୁହାଯାଉଛି ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ତାଙ୍କର ପୂର୍ବତନ ନିର୍ବାଚନ ମଣ୍ଡଳୀ, ସେଠି ନେଇ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି। ହୁଏତ ଦଳ ତାଙ୍କୁ ସେଠୁ ପ୍ରୋଜେକ୍ଟ କରିପାରେ, ଦଳ ତାଙ୍କୁ ସେଠି ଟିକେଟ ମଧ୍ୟ ଦେଇପାରେ। ଏକଥା ମଧ୍ୟ ଆଗୁଆ ମଧ୍ୟ ଗୋଟେ ପ୍ରକାର ସମୀକରଣ ସୃଷ୍ଟି ହଉଛି, ଚର୍ଚ୍ଚା ମଧ୍ୟ ହଉଛି। ସେଭଳି ସୁକାନ୍ତ ନାୟକଙ୍କ କଥା ଯଦି କହିବେ, ଯେହେତୁ ସେ ନୀଳଗିରିର ବିଧାୟକ ଅଛନ୍ତି, ଗତଥର ବିଜେପି ହାତକୁ ଯାଇଥିଲା, ତେଣୁ ସେ ଯେହେତୁ ବିଜେଡିରେ ମିଶୁଛନ୍ତି, ଦଳ ହୁଏତ ତାଙ୍କୁ ନୀଳଗିରିକୁ ନେଇ କିଛି ଅଙ୍କ କଷୁଛି। ଏକଥା ବର୍ତ୍ତମାନ ଗୋଟେ ଚର୍ଚ୍ଚା ଓ ଆକଳନ ମଧ୍ୟ ଚାଲିଛି। ଆଜି ହୁଏତ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେବା ପରେ, ଯେହେତୁ ଏଇ ଦୁଇ ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ଟିକେଟ ଘୋଷଣା ହୋଇନାହିଁ, ବିଜେଡି ତାର କାର୍ଡ ଖୋଲି ନାହିଁ, ହୁଏତ ଏଇ ଦୁଇ ଜଣଙ୍କୁ ନେଇ ହୁଏତ ଆଗାମୀ ସମୟରେ ଦଳ କିଛି ସ୍ପଷ୍ଟ ସଂକେତ ମଧ୍ୟ ଦେଇପାରେ ଏବଂ ଆଗାମୀ ଦିନରେ ଏଇ ଦୁଇ ଜଣଙ୍କୁ ଦେଖିବାକୁ ଗୋଟେ ପ୍ରତିନିଧିତ୍ୱର ମଧ୍ୟ ସୁଯୋଗ ଦେଇପାରେ ଦଳ। ଆଜି କିନ୍ତୁ ଯେହେତୁ ସମସ୍ତଙ୍କ ନଜର ଅଟକିଛି, ଯେହେତୁ ଯୋଗଦାନ ପରେ ଦୁଇ ଜଣଙ୍କର ପ୍ରତିକ୍ରିୟା କଣ ରହୁଛି, ତାଙ୍କୁ ନେଇ ଦଳର ପ୍ରତିକ୍ରିୟା କଣ ରହୁଛି ଏବଂ ତାଙ୍କୁ ନେଇ ଦଳ କଣ ଆଗାମୀ ସମୟରେ କଣ ରଣନୀତି କରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ତେଣୁ ବର୍ତ୍ତମାନ ସମୟରେ କହିପାରିବା ଯୋଉ ପଟେ ଗୋଟିଏ ପଟେ ଚିରଞ୍ଜୀବ ବିଶ୍ୱାଳ, ଅନ୍ୟପଟେ ସୁକାନ୍ତ ନାୟକ, ଏ ଦୁଇ ଜଣଙ୍କ ଉପରେ ନଜର ରହିଛି। ଯେତେବେଳେ ବିଜେଡିରେ ସାମିଲ ହେବେ ତାଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରାଯାଉଛି ତା ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଜୟ ସମୟ ଆଲୋଚନା କରିବା।
ନଅଟି ଜିଲ୍ଲାକୁ ବର୍ଷା ସତର୍କତା, ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ନଅଟି ଜିଲ୍ଲା ହେଉଛି ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼। ଏସବୁ ସହିତ ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି ଏବଂ ବର୍ଷା ସତର୍କତା ଜାରି କରାଯାଇଛି ନଅଟି ଜିଲ୍ଲାକୁ। ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ପୁରୀ ଏସବୁ ଅଞ୍ଚଳକୁ ବର୍ଷା ସତର୍କତା ଜାରି କରାଯାଇଛି। ତେବେ ଟ୍ୱିନ୍ ସିଟିରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ମେଘୁଆ ପାଗ ବି ରହିଛି, ଘଡ଼ଘଡ଼ି ମାରୁଛି କିନ୍ତୁ ପାଗ ମେଘୁଆ ରହିଛି। ଯଦିଓ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ କାଳବୈଶାଖୀରୁ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି କହିପାରିବା, କାରଣ ବିଗତ 2-3 ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲା, ସେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଟିକେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କାରଣ ଆଜି ସକାଳୁ ପାଗ ମେଘୁଆ ରହିଛି, ତେଣୁ ଟିକିଏ ଖରା କମ୍ ରହିଥିବାରୁ ଆଶ୍ୱସ୍ତ ହେଉଛନ୍ତି ଲୋକେ, ରାଜ୍ୟବାସୀ ଟିକେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ମେଘୁଆ ପାଗ କେବଳ ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ରାଜଧାନୀ ଉପକଣ୍ଠରେ କାଳବୈଶାଖୀ ବର୍ଷା ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ସୂଚନା ମିଳିଛି। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ସହ ବର୍ଷା ଲାଗି ରହିଛି, ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଆମେ କହୁଛେ, ମେଘୁଆ ପାଗ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି, ତେଣୁ ଆଜି ଦିନର ତାପମାତ୍ରା କମ୍ ରହିଥିବା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ ପାଗ ରହିଛି ଟିକେ ଆଶ୍ୱସ୍ତି ଦେଉଛି ଖରା ତାତିରୁ, କାରଣ ବିଗତ 3-4 ଦିନର ଯଦି ତାପମାତ୍ରା ଆମେ ରେକର୍ଡ କରୁଛେ, ଯେତେବେଳେ ଖବର ଦେଉଥିଲେ 40 ଡିଗ୍ରୀ ପାଖାପାଖି ଅନେକ ସ୍ଥାନରେ ପହଞ୍ଚିଥିଲା ତାପମାତ୍ରା। ବର୍ତ୍ତମାନ ନ୍ୟୁଜ୍ 18 ପ୍ରତିନିଧି ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସନ୍ତୋଷ, ଏଇ ଯୋଉ ପାଗ ମେଘୁଆ ରହିଛି କିନ୍ତୁ ବର୍ଷା ବି ହେଉଛି ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ପାଗର ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଯେଉଁ 3-4 ଦିନ ପୂର୍ବର କଥା ଯଦି କହିବା, ପାରଦ ଉପରମୁହାଁ ହେଇଥିଲା ଏବଂ ସବୁ ଲୋକଙ୍କୁ କଲବଲ କରୁଥିଲା ତାତି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଥିଲା। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଥିଲା। ସ୍କୁଲ ପିଲାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଶ୍ରମିକମାନେ ବାହାରେ କାମ କରୁଥିଲେ, ସେମାନଙ୍କୁ ବିଶେଷ କରି ଆଶ୍ୱସ୍ତି ମିଳିଛି। ଆଜି ସକାଳୁ ପାଗର ମିଜାଜ ବଦଳିଛି ଏବଂ ଘଡ଼ଘଡ଼ି ସହ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ଯେଉଁ ଶୀତଳା ପବନ ଦେଉଛି ଏବଂ ତା ସହିତ ଝିପିଝିପି ବର୍ଷା ମଝିରେ ହେଉଛି। କେଉଁଠି ଏ ପାଗର ସମସ୍ତେ ଉପଭୋଗ କରୁଛନ୍ତି ଏଭଳି ପାଗକୁ, କାହିଁକିନା 3-4 ଦିନ ତଳର କଥା ଯଦି କହିବେ, ତାହେଲେ ଯେଉଁଭଳି ଭାବରେ ତାତି କଲବଲ କରୁଥିଲା, ବର୍ତ୍ତମାନ ସେଥିରୁ ଆଶ୍ୱସ୍ତି ମିଳିଛି। ଯଦି ଏଇଭଳି ପାଗ ଲାଗି ରହେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହେବ ଏବଂ ଚାଷୀ କୂଳ ପାଇଁ ମଧ୍ୟ ଭଲ ହେବ। ଯେଉଁ ପାଣି ମଡ଼େଇବାର ସମସ୍ୟା ରହୁଥିଲା, ସେଥିରୁ ମଧ୍ୟ ସେ ବଞ୍ଚିତ ରହିବେ ଏବଂ ବର୍ଷା ଜଳ ପାଇକିରି ଗଛ ଗୁଡ଼ିକ ମଧ୍ୟ ଭଲ ହେବ। ଅନ୍ୟପଟେ ଯେଉଁ କାମ ପାଇଁ ଲୋକ ଅନିଚ୍ଛା ପ୍ରକାଶ କରୁଥିଲେ, ଘରୁ ବାହାରିବା ପାଇଁ ମୁସ୍କିଲ ହେଉଥିଲା, ଏଭଳି ପାଗ।